ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟା ଘଟଣାକୁ ନେଇ ଆଜି ପୁରୀରେ 12 ଘଣ୍ଟିଆ ବନ୍ଦ। ପୁରୀ ଓକିଲ ସଂଘ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସଂଘ ଏହି ବନ୍ଦ ଡାକରା ଦେଇଛି। ପ୍ରଶାସନିକ ସ୍ତରରେ ଅଦଳବଦଳ ସହ ସହରରେ ଶାନ୍ତି ଫେରାଇବା ପାଇଁ ସଂଘ ଦାବି କରିଛି। ବନ୍ଦକୁ ସଫଳ କରିବା ପାଇଁ ଗତକାଲି ସଂଘ ପକ୍ଷରୁ ଏକ ବାଇକ୍ ରାଲି କରାଯାଇଥିଲା। ଏଥିରେ ସ୍କୁଲ, କଲେଜ ସହ ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ନିବେଦନ କରାଯାଇଛି। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟା ଘଟଣାକୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଦୃଢ଼ ନିନ୍ଦା କରିଛି। ପ୍ରତିବାଦରେ ଆଜି ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆଇନଜୀବୀଙ୍କ କ୍ଷେତ୍ରରେ ଏଭଳି ଘଟଣା ବାରମ୍ବାର ଘଟୁଛି, ତେଣୁ ଏନେଇ ସରକାର ପଦକ୍ଷେପ ନେବାକୁ ସଂଘ ଦାବି କରିଛି।
ତେଣୁ ବର୍ବରୋଚିତ ହତ୍ୟା ପାଇଁ ଆମେ ପ୍ରୋଟେଷ୍ଟ କରି କୋର୍ଟ ବର୍ଜନ କଲୁ ଏବଂ ସରକାରଙ୍କୁ specially chief minister, home secretary, DG ଏମାନଙ୍କୁ ଗୋଟେ ରେଜଲ୍ୟୁସନ୍ ଆମେ ପଠାଇଲୁ ଏବଂ ପୁରୀରେ ବାରମ୍ବାର ଏପରି ଯେପରି ଘଟଣା ଘଟୁଛି ତାହା ନିନ୍ଦନୀୟ ଏବଂ ସରକାରଙ୍କୁ ଆମର ରେଜଲ୍ୟୁସନ୍ ଗୁଡ଼ିକ ପଠାଇ ଦିଆଯିବ।